ସ୍ଥାନୀୟ ପିଡବ୍ଲ୍ୟୁଡି ବଙ୍ଗଳାଠାରେ ଭାରତୀୟ ଜନତା ପାର୍ଟି ଓ ନାରୀ ଦ ଭଏସ ଅଫ୍ ଓମେନ୍ର ମିଳିତ ସଂଯୋଜନାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ତଥା ଗର୍ଭବତୀ ଭଳି ଲଜ୍ଜାଜନକ ଘଟଣାର ତୀବ୍ର ନିନ୍ଦା କରିବା ସହ ଏପରି ଅମାନୁଷିକ କାଣ୍ଡ ଭିଆଇଥିବା ଲୋକଙ୍କୁ କଠୋର ଦଣ୍ଡ ମିଳୁ ବୋଲି କହିଥିଲେ ନାରୀ ଦ ଭଏସ ଅଫ୍ ଓମେନ୍ ଅନୁଷ୍ଠାନର ସଭାପତି ଅଞ୍ଜଳି ବେହେରା। ଏହି ସମ୍ମିଳନୀରେ ଟିଟିଲାଗଡ଼ ଭଳି ଶାନ୍ତ ସରଳ ସହରରେ ଏପରି ଅମାନବୀୟ କାଣ୍ଡ ସହରକୁ କଳୁଷିତ କରିଦେଇଛି ବୋଲି ଅଭିଯୋଗ କରିବା ସହ ନାରୀମାନଙ୍କ ପାଇଁ ସୁରକ୍ଷା ତଥା ପୀଡ଼ିତାଙ୍କୁ ଉଚିତ ନ୍ୟାୟ କିପରି ମିଳିବ ସେ ଦିଗରେ ସରକାର କଠୋର ପଦକ୍ଷେପ ନେବାକୁ ଦାବି କରିବା ସହ ସରକାରୀ ଡାକ୍ତରଖାନାରେ ସିସିଟିଭି କ୍ୟାମେରା ଲଗାଇବା ବ୍ୟବସ୍ଥା କରିବାକୁ ନଗର ସଭାପତି ଶ୍ରୀ ପ୍ରଶାନ୍ତ ଷଡ଼ଙ୍ଗୀ କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ନଗର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ, ମିଡିଆ ପ୍ରଭାରୀ ଆଲୋକ ନାୟକ, ଉପସଭାପତି ରାଜେଶ ଅଗ୍ରୱାଲ, ସଦସ୍ୟ ଲିଙ୍ଗରାଜ ନାୟକ ଓ ନାରୀ ଦ ଭଏସ ଅଫ୍ ଓମେନ୍ର ସଭାପତି ଅଞ୍ଜଳି ବେହେରା, ଉପସଭାପତି ସୁଜାତା ଖୋସଲା, କୋଷାଧ୍ୟକ୍ଷ ଗୀତାଞ୍ଜଳି ସାହୁ, ସବିତା ପଟ୍ଟନାୟକ, ଅନୁପମା ନାୟକ, ଟିକେଶ୍ୱରୀ ନାୟକ, ମମତା ନାୟକ, ସନ୍ଧ୍ୟା ପାଣ୍ଡେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।